ଭଲ ଆଉ ନିଆଁ ପୁଆଁ ମଜା ଆଉ। ସାନୁ ଆସିଲୁ? ତୁ ବା ବିଜ୍ଞାନ ଦିଆହେଇଛି କରିବୁ, ଆସେ। ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ନିରୁପମା, ଆପଣମାନଙ୍କୁ ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲ ଅଛି। ତ କେତେଟା? 7:30 ହେଇଛି। ତ ଆଜିର ଭିଡ଼ିଓଟା ପୁରା ଷ୍ଟାର୍ଟ କରିବା। ଗାଧେଇନି, କିନ୍ତୁ ଅଗାଧୁଆରେ ଭାତ ବସେଇ ଦେଇଛି ଚେଞ୍ଜ କରିକି। ତ ଭାଇନାଙ୍କର ତ ଟ୍ରେନିଂ ପଡ଼ିଛି, ଜାଣିଥିବେ। ଭାତ ହେଇ ଆସିଲାଣି। ତ ଆଜି ହେଉଛି ଖ୍ରୀଷ୍ଟମାସ ଡେ। ତ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ, ଆପଣମାନଙ୍କ ପରିବାରକୁ ଖ୍ରୀଷ୍ଟମାସ ଡେର ଶୁଭେଚ୍ଛା ଓ ଶୁଭକାମନା। ତ ଦେଖାଉଛି ଆପଣମାନଙ୍କୁ। ଏଠି ଭାତ ବସେଇଛି, ଭାତ ହେଇ ଆସିଲାଣି, ଭାତ ଗଳା ହେବ। ଏଠି ଭଜା ପାଇଁ କାଟିକି ଥୋଇଛି, ତ କରିଦେବି। ଆଉ କାଲିର ଅଛି ଡାଲିକି ମାଛ ତରକାରୀ, ତ ଖାଇକି ପଳେଇବେ। କ'ଣ ହେଇଛି ହାତ ଯେ?
ଏଇଠି।
କ'ଣ ହେଇଛି? କଣ୍ଟା ପଶିଯାଇଛି?
ନାଇଁ।
ଆଉ କ'ଣ?
ଏ ଚୁଟିରେ କ'ଣ ଗୋଟେ ବାହାରେ।
ତ ଦେଖିଲେ, ଭାତ ହେଇ ଆସିଲାଣି, ଗାଳିବି, ଭଜା ବସେଇବି। ତ ଏଇନା ଗାଧେଇବିନି, କାରଣ ଭାଇନା ଖାଇଗଲା ପରେ ବାସନ କୁସନ ମଜାମଜି କରିଦେଇକି ତାପରେ ଯାଇକି ଗାଧେଇବି। ଶୀତ ବି ହେଉଛି ପ୍ରବଳ, ତଥାପି ଆଜି ଟିକେ ଶୀତ କମ୍ ଅଛି। ତ ମୁଁ ଦେଖେଇଥିଲି ଆପଣମାନଙ୍କୁ କେମିତି ବସିକି ସବୁ ନିଆଁ ପୁଆଉଥିଲେ। ଗାଁ ଗହଳିରେ ଏମିତି ମଜା ଟିକେ ଭଲ ଲାଗେ, ଏକାଠି ବସିଥିବ, ଦୁଃଖ ସୁଖ ହେଉଥିବ, ନିଆଁ ପୁଆଉଥିବ। ଏ ଜିନିଷଟା ଗାଁ ଗହଳିରେ ହିଁ ଦେଖିବାକୁ ମିଳେ, ସହରରେ ନୁହଁ। ତ ହଉ, ମୁଁ ଭାତ ହେଇଗଲାଣି, ଗାଳି ସାରେ। ତ ପୁଣି ଆପଣମାନଙ୍କ ସହିତ ଦିନ ଯାକର କ'ଣ କ'ଣ କାମ କରୁଛି, ତ ମୋ ଭିଡ଼ିଓଟାକୁ ମୁଁ କଣ୍ଟିନ୍ୟୁ କରିବି। ଆପଣମାନେ ମୋ ଭିଡ଼ିଓଟାକୁ ପୁରା ଫାଷ୍ଟରୁ ଲାଷ୍ଟ ଦେଖୁଥାନ୍ତୁ। ଭଲ ଲାଗୁଥିଲେ ଗୋଟେ ଲାଇକ୍, ସେୟାର, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ଭାତ ଗାଳି ସାରେ। ତ ଗାଧେଇ ପାଧେଇକି ଠାକୁର ପୂଜା କରିକି ଖାଇସାରିଲେଣି। ଖାଇକି ଆସିକି ଟିକେ ଟିକେ ଖରାରେ ବସିଛି। ରୋଷେଇ ତ ମୋର ସକାଳେ ସରିଯାଇଥିଲା। ତ ଆସିକି ହେଲାଣି କେତେ, 11:30, 12ଟା ପାଖାପାଖି ହେଲାଣି। ତ ଏଠି ବୋଉଙ୍କ ପାଇଁ ଭାତ ବାଢ଼ିଛି, ସେ ଖାଇବେ ବୋଲି ମନ୍ଦିର ଯାଇଛନ୍ତି। ତ ମୁଁ ତାଙ୍କୁ ଜଗିଛି ଭାତ। ଏବେ ଦେଖନ୍ତୁ, ତାଙ୍କର ଭାତ ବଢ଼ା ହେଇକି ଥୁଆ ହେଇଛି, ସେ ଆସିଲେ ଖାଇବେ। ଟିକେ ଖରାରେ ବସିବି, ଆଉ ଟିକେ ଗଲେ ଖାଇବି, କାରଣ ମୁଁ ଖାଇଛି, ଭୋକ ନାହିଁ। ତ ପୁଅ ବସିକି ଟିଭି ଦେଖୁଛି। ସେ ବି କହିଲା ମୁଁ ମୋତେ ଭୋକ ନାହିଁ, କାରଣ ସିଏ ବି ସକାଳୁ ଭାତ ଯୋଡ଼େ ଖାଇ ଦେଇଥିଲା। ତ ଆଉ ଟିକେ ପରେ 1, 1:30 ବେଳକୁ ଖାଇବୁ ପୁଅର ମୋର ସାଙ୍ଗ ହେଇକି। ଆଉ ଦିନ ଯାକର ଯାହା ସବୁ ଭିଡ଼ିଓ ମୁଁ କରିବି, ଆପଣମାନଙ୍କୁ ନିଶ୍ଚିନ୍ତ ମୁଁ ଦେଖେଇବି। ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଖାଉଛି, ତ ଦେଖନ୍ତୁ ଲୋକମାନେ କେତେ ରିସ୍କ ନେଇକି, ମାନେ ଜୀବନକୁ ବାଜି ଲଗେଇକି ପେଟ ପାଇଁ କେତେ ମାନେ କାମ କରୁଛନ୍ତି। ତ ସେଇଟା ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ଏଇ ଭିଡ଼ିଓଟା ମୋ ଭାଇ ପଠେଇଥିଲା ମୋ ପାଖକୁ, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟା କେମିତି ଲାଗିଲା, ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ। ମାନେ ଏତିକି ଛୋଟ ଛୋଟ ପିଲା ମାନେ ପେଟ ପାଇଁ ଦେଖନ୍ତୁ କେତେ ମାନେ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛନ୍ତି ସାମାନ୍ୟ ପେଟ ପାଇଁ। ଭଗବାନଙ୍କର ଗୋଟେ ଯେଉଁ ଏଇଟା କହନ୍ତିନି ଗୋଟେ ଗୋଟେ ବରଦାନ, ସେଇଭଳିଆ। ତ ଦେଖନ୍ତୁ କେତେ ଛୋଟ ପିଲା, ତ କେତେ ରିସ୍କ ନେଇକି ମାନେ କେମିତି ଦଉଡ଼ିରେ ଇଏ କରୁଛି। ତ ଆମେ ବି ଏଇଟା ଦେଖିଛୁ ଆମ ପିଲାବେଳେ। ତ ଦେଖନ୍ତୁ, ମୁଁ ଦେଖାଉଛି।